ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ଆମେ ବୁଲିଯିବା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଧଉଳିମୁହଁ ଗ୍ରାମକୁ। ଏଠାରେ ମା ବେଢ଼ାକାଳିକା ଦେବୀଙ୍କର ପୂଜା ଅର୍ଚ୍ଚନା ବହୁତ ଆଡମ୍ବର ସହିତ ପାଳନ କରାଯାଉଛି। ଆଉ କାଳୀ ପୂଜାକୁ ଏ ଗାଁର ଲୋକମାନେ ବହୁତ ଧୁମଧାମର ସହିତ ପାଳନ କରନ୍ତି। ବହୁତ ପୂଜା ଅର୍ଚ୍ଚନା ଯଜ୍ଞ ମଧ୍ୟ ହୋଇଥାଏ। ଏ ଲୋକମାନେ ବହୁତ ଖୁସିର ସହିତ ଏ ପର୍ବକୁ ପାଳନ କରିଥାନ୍ତି। ଆସନ୍ତୁ ଆପଣମାନେ ଯିବା ଏବଂ ଦେଖିବା ସେ ଗାଁ ଗ୍ରାମବାସୀ କିପରି ଭାବେ ତାଙ୍କ ଗ୍ରାମକୁ ଅତି ସୁନ୍ଦର ଭାବରେ ସଜା ସଜ୍ଜା କରି କେମିତି ଉତ୍ସବଟିକୁ ପାଳନ କରୁଛନ୍ତି। ଦେଖିବାକୁ ଯିବା, ବୁଲିବାକୁ ଯିବା।
ଖୋର୍ଦ୍ଧା ଧଉଳିମୁହଁ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବେଶ୍ ଧୁମଧାମରେ ଗ୍ରାମବାସୀ ପାଳନ କରୁଛନ୍ତି ମା କାଳୀଙ୍କ ପୂଜା। ଗ୍ରାମରେ ଥିବା ମା କାଳୀଙ୍କ ମନ୍ଦିରରେ ଦୀର୍ଘବର୍ଷ ତଳେ ଗ୍ରାମବାସୀଙ୍କ ସହାୟତାରେ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ପ୍ରତିବର୍ଷ ମଧ୍ୟ ଗ୍ରାମବାସୀଙ୍କ ସହଯୋଗରେ ଏହି ପୂଜା ପାଳନ କରାଯାଉଛି। ମାଙ୍କ ମନ୍ଦିରରେ ଯଜ୍ଞ ହେବା ସହିତ ମାଙ୍କ ନୀତିକାନ୍ତି କରାଯାଇଥାଏ। ଦୀପାବଳିର 2 ଦିନ ପୂର୍ବରୁ ଆରମ୍ଭ ହୋଇ ଦୀପାବଳିର 2 ଦିନ ପରେ ପୂର୍ଣ୍ଣାହୁତି ହୋଇଥାଏ। କିଛି ଭକ୍ତମାନେ ମାଙ୍କ ସଂକଳ୍ପ କରି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ମନ୍ଦିରରେ ରହିଥାନ୍ତି।
ମୁଁ 12 ବର୍ଷ ହେଲା ପୂଜା କରୁଛି, କିନ୍ତୁ ୟା ପୂର୍ବରୁ ମୋ ବୋପା ଗୋସବାପା ପୂଜା କରନ୍ତି। କିନ୍ତୁ ଏ ପୂଜାଟା ଆଜ୍ଞା 12 ବର୍ଷ ହେଲା ଏମିତି ଗ୍ରାମବାସୀଙ୍କ ସହଯୋଗରେ ଏ ପୂଜା ଆରାଧନା ଚାଲିଛି। ଚତୁର୍ପାର୍ଶ୍ୱ ଖଣ୍ଡମଣ୍ଡଳ ଲୋକ ମଧ୍ୟ ଆସିକି ଏଇଭଳିଆ ଯାନି ଯାତ୍ରା, ରାମଲୀଳା, ଭଜନ ସମାରୋହ, ମେଳା ଏସବୁ ଚାଲୁଛି ଆଜ୍ଞା। ଦୀପାବଳି ଦିନ ପୂର୍ଣ୍ଣାହୁତି, ତାପରେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା। ଆଉ
ଏଇଟା ଆମର 3 ଦିନ ଧରି ଚଣ୍ଡୀ ମହାଯଜ୍ଞ ଚାଲେ। ସବୁଠାରୁ ବଡ଼ ଫଙ୍କସନ୍ କହିଲେ ଏଇଟାକୁ ଆମର ଧଉଳିମଙ୍ଗରା ଗାଁର ପ୍ରତ୍ୟେକ ଗ୍ରାମବାସୀଙ୍କ ଇଏରେ ଅନୁଷ୍ଠାନଟା ଚାଲେ ଆଉ ବହୁତ ଭଲ ଚାଲେ। ଆଉ ସବୁଠୁ ବଡ଼ ଫଙ୍କସନ୍ ହେଉଛି ଆମର ଏଇ କାଳୀ ପୂଜା। ହଁ, ରାମଲୀଳା କରାଯାଏ, ପାଲା କରାଯାଏ, କାଳୀ ଦହନ କରାଯାଏ, ଭଜନ ସନ୍ଧ୍ୟା କରାଯାଏ, ଏମିତି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। ଆଉ ଏଠି ଧଉଳିମ ମୌଜା ବୋଲେ ଆମର ପଞ୍ଚାୟତ ଗୋଟେ, ପ୍ରାୟ 5 ଖଣ୍ଡ, 4 ଖଣ୍ଡ, 6 ଖଣ୍ଡ ଗାଁର ଲୋକ, ଆଉ ବହୁତ ଲୋକ ସମାଗମ ଏଠି।
ମାଙ୍କର ପୂଜା ତ ସଦାବେଳେ ଚାଲିଛି, କିନ୍ତୁ ଏଇ ଯୋଉ ଫଙ୍କସନ ଚାଲିଛି ବର୍ତ୍ତମାନ, ମା କାଳୀର ଚଣ୍ଡୀ ମହାଯଜ୍ଞ 3 ଦିନ ଧରି ଚାଲିଛି। ତା ଭିତରେ ଏ ଧଉଳିମ ଗ୍ରାମ, ଧଉଳିମ ଗ୍ରାମରେ ଇଏ ହେଉଛି ଅଧିଷ୍ଠାତ୍ରୀ ମା କାଳିକା ଦେବୀ। ବହୁତ ପୂର୍ବରୁ ଆମର ବାପା, ଜେଜେ ବାପା ମାନେ ସମସ୍ତେ ପୂଜା ଅର୍ଚ୍ଚନା କରୁଥିଲେ। ଆମେ ଗାଁର କିଛି ଲୋକ ମିଶି କହିଲେ ଗୋଟେ ଯଜ୍ଞ କରିବା। ଯଜ୍ଞ ଆରମ୍ଭ ଚାଲିଛି। ତା ଭିତରେ ମୀନା ବଜାର ପଡ଼େ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ତା ଭିତରେ ଚାରି ଗାଁ, ଧଉଳିମ ପାଖରେ କାଇମେଟିଆ, କଣ୍ଟାବଣିଆ, ମଧୁପୁର, ଏମିତି ଆଖପାଖ 10-15 ଖଣ୍ଡ ଗାଁର ଲୋକ ଏଠି ଜନସମାଗମ ହୁଏ। 5 ଦିନ ବ୍ୟାପୀ ଏଇ ପ୍ରୋଗ୍ରାମ ସବୁ ଚାଲେ।
ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କାଳୀଙ୍କ ପୂଜା ପାଇଁ ବାହାରେ ରହୁଥିବା ଧଉଳିମୁହଁ ଗ୍ରାମର ଲୋକେ ନିଜେ ନିଜର କାମଧନ୍ଦା ଛାଡ଼ି ଗ୍ରାମକୁ ଚାଲି ଆସିଥାନ୍ତି। ମାଙ୍କ ପୂଜାରେ ସମସ୍ତେ ସହଯୋଗ କରି ପୂଜାକୁ ସଫଳତାର ସହିତ କରିଥାନ୍ତି। ମନ୍ଦିରକୁ ରଙ୍ଗୀନ ଲାଇଟ୍ରେ ସଜେଇବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାମ ନାଟକ, ଭଜନ ସମାରୋହ ଏବଂ ମୀନା ବଜାର ପଡ଼ିଥାଏ। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ମାଙ୍କର ପୂଜା ମୁଁ ପିଲାଦିନୁ ମୁଁ ଦେଖି ଆସୁଛି। ଗୋଟେ ବରଗଛ ଥିଲା, ବରଗଛ ମୂଳେ ଗୋଟେ ଶଙ୍କରା ମହାପାତ୍ର ବୋଲି ଗୋଟେ ବୁଢ଼ା ଥିଲେ, ସିଏ ତାକୁ ପୂଜା କରୁଥିଲେ। ତାପରେ ଆସ୍ତେ ଆସ୍ତେ ମନ୍ଦିରଟି ବଢ଼ିଲା। ଆମର ବି ଅନୁଷ୍ଠାନ ଆଗକୁ ଆଗକୁ ବି ବଢ଼ି ବଢ଼ି ଯାଉଛି। ତାପରେ ଗ୍ରାମବାସୀଙ୍କର ବି ଆଶୀର୍ବାଦ, ମାର ଆଶୀର୍ବାଦ ଅଛି, ଗ୍ରାମବାସୀ ବି ଆଗକୁ ବଢ଼ି ବଢ଼ି ଚାଲୁଛନ୍ତି। ଅନୁଷ୍ଠାନର ସମସ୍ତେ ଭାଇମାନେ ମୋର ସେମାନେ ବି ଅଛନ୍ତି। ଆଉ ଆଗକୁ ଆଗକୁ ଏ ଅନୁଷ୍ଠାନ ଆହୁରି ବଢ଼ିବ।
ଆମର ଏଇଟା ହେଉଛି ଦୀପାବଳିର ପୂର୍ବ ଦିନରୁ ଏଇଟା ଆରମ୍ଭ ହୁଏ, ଆଉ ଦୀପାବଳି ବାସି ଦିନ ପୂର୍ଣ୍ଣାହୁତି ହୁଏ। ଏଇଟା ଦୀର୍ଘ 12 ବର୍ଷ ହେଲା ଆମର ଧଉଳିମ ଗ୍ରାମବାସୀମାନେ ମିଶିକି ସମସ୍ତେ କରି ଆସୁଛନ୍ତି। ଆଉ ହଁ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ରାମଲୀଳା, ରାମ ନାଟକ, କାଳୀ ଦହନ, ଭଜନ ସମାରୋହ, ଏମିତିକା ଆମର ବହୁତ ପ୍ରକାର ଇଏ ନାଚ ଗୀତ ଚାଲେ। ଆଉ
5 ଦିନ ଧରି ଚାଲିଥିବା ମା କାଳୀଙ୍କ ପୂଜାକୁ ଧଉଳିମୁହଁ ଗ୍ରାମବାସୀ ବେଶ୍ ଧୁମଧାମରେ ପାଳନ କରୁଛନ୍ତି। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ବେଶ୍ ଜମିଛି।
ଆଜି ଆମେ ଦେଖିଲେ ଧଉଳି ଗ୍ରାମବାସୀ କିଭଳି ଭାବରେ ତାଙ୍କ ଗ୍ରାମର ଉତ୍ସବଟିକୁ ଧୁମଧାମର ସହିତ ପାଳନ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାରକୁ ଉପଭୋଗ କରୁଛନ୍ତି। ରିପୋର୍ଟର ଦିଦିରେ ମତେ କଳିଙ୍ଗ ଟିଭି ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।